କେତେ କିଲୋ ଭିତରେ ହେବ?
ହେଇଯିବ 20-25 କିଲୋ।
20-25 କିଲୋ ହେଇଯିବ ନା?
ହାଇ ଫ୍ରେଣ୍ଡ, ମୁଁ କୁନ୍ତଳା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ବିଲାତି ତୋଳିବା ପାଇଁ ଆସିଛୁ। ଯେଉଁ ବିଲାତି, ଯେଉଁ ଗୁଡ଼ାରେ ବିଲାତି ଲଗା ହେଇଥିଲା, ସେ ବିଲାତି ପାଚିଗଲାଣି ଏବେ। ଦେଖ, ଏଇ ଏବେ ଏବେ ଗୋଟେ ଗୋଟେ ପାଚୁଛି।
ଏଗୁଡ଼ା ହେଉଛି ହରଡ଼, ହରଡ଼ ଡାଲି ଯେଉଁ ଆପଣ ଖାଆନ୍ତି, ସେ ହରଡ଼ ବୁଣା ହେଇଛି ସିଆଡ଼େ। ଇଆଡ଼େ ମଧ୍ୟ ଅଛି, ବୁଣା ହେଇଛି ଇଆଡ଼େ। ଏଠି ହରଡ଼, ସେଠି ହରଡ଼, ସେଠି ବିଲାତି। ନିଅ ବିଲାତି ନିଅ, ଦେଖ ଇଆଡ଼େ ଧର ଧର ଧର, ନିଅ ଧର। ବାସ୍। ହଁ।
ହଁ।
ବିଲାତି ଗୁଡ଼ାକୁ ଦେଖନ୍ତୁ, ପୁରା ଗୋଲ ଗୋଲ ଏବଂ ପାଚିଗଲାଣି, ପୁରା ଲାଲ ହେଇଗଲାଣି। କିଛି କିଛି ଗଛରେ ତ ବହୁତ ଫଳିଛି, କିଛି ଗଛରେ କମ୍ କମ୍ ଫଳିଛି। ଆଜି ଆମେ ବହୁତ ଖୁସି ଯେ ଆମେ ଏତେ ଖଟିକି ଆଜି ଦୁଇ ପଇସା ଇନକମ୍ କରିବୁ। ଟିକେ ଦେଖ, କିଛି କିଛି ଜାଗାରେ ବିଲାତି ମରିଯାଇଛି, ତ ବିଲାତି ଗଛ ନାହିଁ, ସେଗୁଡ଼ାରେ ଭେଣ୍ଡି ସବୁ ଲଗା ହେଇଛି। ଗୋଟେ ଗୋଟେ ଜାଗାରେ ଭେଣ୍ଡି ଲଗା ହେଇଛି, ଫାଙ୍କା ରହିବା ନାହିଁ ବୋଲି ମଝିରେ ମଝିରେ ଲଗା ହେଇଛି ଭେଣ୍ଡି। ଆଉ ଏଇ ଗଛଟା ତ ଟିକେ ବେମାର ହେଇଗଲା, ରୋଗ ଗଲା, ସ୍ପ୍ରେ କରିଥିଲୁ ଔଷଧ ଫୌଷଧ, ତଥାପି ଟିକେ ହେଇଗଲାଣି। ଗୋଟେ ବିଲାତି ଟିକେ ହେଇଗଲାଣି। ଆଉ ତୋଳା ମଧ୍ୟ ଚାଲିଛି, ତୋଳା ତୋଳି ଚାଲିଛି ସେ ଜାଗାରେ। ଆଉ ପାଚିଛି? ହେଁ।
ତୋଳିଦେବା, ନହେଲେ ବେଶୀ ନାଲିଆ ହେଇଯିବ।
କିଏ ହେଲା, ଚଢ଼େଇ ଖାଇ ଦେଇଛନ୍?
ଏ ଚଢ଼େଇ ଖାଇ ଦେଇଛନ୍ତି।
ହୁଁ। ବିଲାତି ବଢ଼ିଆ ହେଇଛି ନା?
ଫଳ ତ ହେଇଛି।
ଫଳ ଗୁଡ଼ା ଦେଖ କେମିତି ହେଇଛି, ବଢ଼ିଆ ହେଇଛି। ଲାଇଟିଂଟା ଅଧିକା ହେଇଗଲା। କାଟୁନି। ଏଗୁଡ଼ା ସବୁ ବର୍ଷା ଦିନିଆ ବିଲାତି, ବର୍ଷା ଦିନ ଚାଷ କରାହେଇଛି। ବହୁତ ଭଲ ମଧ୍ୟ ହେଇଛି। ଏଟା ଗୋଟେ, ଏଟା ଗୋଟେ। ନିଅ, ବଡ଼ ବଡ଼ ହେଇଛି।
ପ୍ରଥମ ଫଳ ତେଣୁକରି ବଡ଼ ବଡ଼ ହେଇଛି।
ସାଇଜଟା ବଢ଼ିଆ ଅଛି। ଟିକେ ଟିକେ କଞ୍ଚା କଞ୍ଚା ଥିବ ତାହେଲେ ଭଲ। ପୁରା ନାଲି ହେଇଗଲେ ଆଉ ବେଶୀ ଦିନ ରହିବ ନାହିଁ, ଖରାପ ହେଇଯିବ ନା, କେହି ନେଇତେ ଖୋଜିବେନି। ତ ଏବେ ଚାଲିଛି 80 ଟଙ୍କା କିଲୋ ବିଲାତି, 80 60 ଏମିତି ଚାଲିଛି। ଦେଖିବା, ଆଜି ଆମେ ବଜାରକୁ ନେବୁ ଆଉ ଦେଖିବା କେତେ କିଲୋ ହେଉଛି। ଭାଇ, ବହୁତ କଷ୍ଟ କରିଥିଲୁ, ଫଳିବା ଷ୍ଟାର୍ଟ ହେଇଯାଇଛି, ପାଚିବା ତ ଆରମ୍ଭ ହେଇଗଲାଣି। ଆଜି ପ୍ରଥମ ଥର ପାଇଁ ଆମେ ବିଲାତି ତୋଳୁଛୁ ଏ ବର୍ଷା ଦିନିଆ। ତ ଟିକେ ଲେଟ୍ ହେଇଗଲା, ଆଉ ଲେଟ୍ରେ ହିଁ।
ଲଗାଇଥିଲୁ ତ ସେଇଥିପାଇଁ ଲେଟ୍ରେ ବିଲାତି ହେଲା। ତଥାପି ଏବେ ମାର୍କେଟରେ 80 ଟଙ୍କା କିଲୋ ଚାଲିଛି। ଦେଖିବା, ରମ୍ଭା ତୋଳିବା କି?
ହଁ।
ରମ୍ଭା କିଛି ତୋଳିବୁ ଆମେ। ଫୁଲ ଫୁଟିବା ଷ୍ଟାର୍ଟ ହେଇଯାଇଛି, ଫଳ ମଧ୍ୟ ହେଇଯାଇଛି। କେତେ ବାହାରୁଛି ଦେଖିବା ରମ୍ଭା। ଏ ହେ, ଛୋଟ ଗୋଟେ ଏଟା, ଛୋଟଟା ଗୋଟେ। ହେଁ, ନିଅ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏଇଆ ଦୁଇଟା ନା? କେମିତି ତୋଳୁଛ? ମୁଁ ତୋଳିବା ପାଇଁ ବି ଜାଣିନି।
ଖଣ୍ଡିବ ନାଇଁ ଏ ମୁଡ଼ିରେ।
ବହୁତ ବଢ଼ିଆ ହେଇଛି ରମ୍ଭା, ବୁଦା ରମ୍ଭା। ନଟି ହେବନି, ଏଗୁଡ଼ା ସବୁ ଛୋଟ ଛୋଟ ହିଁ ଫଳିବ। ନିଅ। ହୁଁ।
ଯାଉଛି। ଆଉ ପୋକ ଲାଗି ଯାଇଥିଲେ। ପୋକ ଲାଗି ଯାଇଥିଲେ, ମେଡ଼ିସିନ ସ୍ପ୍ରେ କରିଦେଲି କି ସବୁ ମରିଗଲା।
ନା, ଠିକ୍ ହେଇଗଲା ନା?
ହଁ।
କାହିଁ, କେତେ ହେଲା ଦେଖ। ହେଇଯିବ।
ହୁଁ।
ତିନି ଚାରି ଚାରି ବିଡ଼ା ଖଣ୍ଡେ ହେଇଯିବ।
ଚାରି ବିଡ଼ା କେତେ ହେଇଯିବ।
ଫଳିବ ପଳିବ ଆଉ କେତେ ଦିନ ହେଲା ଆଉ ଭେଣ୍ଡି ନା। ଆଜି ପ୍ରଥମ ଥର ପାଇଁ ଏତିକି ତୋଳା ହେଇଛି। ଦେଖନ୍ତୁ ବିଲାତି, ଆଜି ଫାଷ୍ଟ ଆମେ ତୋଳୁଛୁ। ରମ୍ଭା ଆମର ଏତିକି ହେଇଛି, ଦେଖନ୍ତୁ। କେତେ ବିଡ଼ା ହେବ ରମ୍ଭା?
3-4 ବିଡ଼ା କଥା ହେଇଯିବ।
3-4 ବିଡ଼ା ହେଇଯିବ ନା? 20 ଟଙ୍କା ବିଡ଼ା କରିବା ନା? ଆଉ ବିଲାତି ତ 80 ଟଙ୍କା କିଲୋ ଚାଲିଛି, ଆଉ ଭାଗ 20 ଟଙ୍କା, ବହୁତ କମ୍ କମ୍।
80 ଟଙ୍କା, 60-70 ଚାଲିଛି।
60-70 ଏ ଭିତରେ। ଆଉ ଆଜି ଆମେ ବହୁତ ଖୁସି। ପ୍ରଥମ ଥର ପାଇଁ ଆମେ ବହୁତ କିଛି କରିକି, କିଛି କଷ୍ଟ କରିକି ବିଲାତି ଆଜି ତୋଳିଛୁ ଆମେ। ବହୁତ ହେଇଛି ଆଜି, ପାଖାପାଖି ଏକ ଟ୍ରେ ତ ହେଇଯିବ। ତ ଆମେ ପାଖ ହାଟକୁ ନେବୁ। ଆଉ ବିଲାତି ଗୁଡ଼ା ବଢ଼ିଆ ଅଛି ନା?
ହୁଁ, ବଡ଼ ସାଇଜ୍।
ସାଇଜ୍ ଗୁଡ଼ା ବି ଠିକ୍ ଅଛି ନା?
ହୁଁ।
କେତେ କିଲୋ ଭିତରେ ହେବ?
ହେଇଯିବ 20-25 କିଲୋ।
20-25 କିଲୋ ହେଇଯିବ ନା? ସେଇଠି ଯାହା ଆଉ ରମ୍ଭା ତ ବଢ଼ିଆ ଅଛି। କଞ୍ଚା ଗୋଟେ ଖାଇଦେବି କି ରମ୍ଭା?
कैसे कैसे लोग रहते हैं यार यहाँ पर।
ନାଇଁ, ପ୍ରଥମ ବିକ୍ରି କରିବା ନା, ପ୍ରଥମେ ବିକ୍ରି କରିବା ନା।
ନିଜେ ଖାଇକି ଆଉ ବିକ୍ରି କରିବାର ଆଉ।
ହଁ, ନିଜେ ପ୍ରଥମ ଖାଇବା, ତାପରେ ବିକ୍ରି କରିବା। ଏଇଟା କେତେ ବାହାରି ଅଛି? କେତେ କିଲୋ
ନିଜେ ନ ଟେଷ୍ଟ କଲେ ଲୋକକୁ କେମିତି?
କେତେ?
ହେଇଯିବ 10 କିଲୋ।
ସାଙ୍ଗରେ ବୁଢ଼ିଆ ଆଣିଛୁ। ଏଠି ଜଙ୍ଗଲ ଜାଗାଟା ତ ହାତୀ ଫାତି ବହୁତ ଆସନ୍ତି, ଦିନ ବେଳେ ମଧ୍ୟ ଆସନ୍ତି। ଆଉ ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ ଖାଲି ଚାରିଆଡ଼େ, ତ ସେଥିପାଇଁ ତ ଯିବା।
ଚାଲ।
ଏଗୁଡ଼ା ଏବେ ଫୁଲ ଫୁଟୁଛି, ଏଟା ଫଳ ଷ୍ଟାର୍ଟ ହେଇନି ଏ ବିଲାତି ଗୁଡ଼ା। ଟିକେ ଏଟା ଲେଟ୍ରେ ଲଗା ହେଇଛି।
ଆଜି ପାଇଁ ତାହେଲେ ଏତିକି। ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବୁ। ଆମକୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ତାହେଲେ ରହୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା। ନମସ୍କାର।